ଏକ୍ସାଇଟମେଣ୍ଟ ସହ ଦେଖୁଥିଲେ ଫିଲ୍ମ, କ'ଣ କହିବେ ଆପଣ ଚରିତ୍ରକୁ ନେଇ?
ମୁଁ ଏକ୍ସାଇଟମେଣ୍ଟ ସହିତ ଦେଖୁଥିଲି ଏଥିପାଇଁ କି because of କାହିଁକିନା ମୁଁ ଦେଖୁଥିଲି କି ଲୋକମାନେ ଦେଖିକି ମଜା ନେଉଛନ୍ତି, ମାନେ ଦେଖିକି ଚିଲଉଛନ୍ତି, ତ ମୋତେ ସେଇଟା ମଜା ଲାଗିଲା କି ସେଇଥିପାଇଁ ମୁଁ ଏକ୍ସାଇଟମେଣ୍ଟ ବଢ଼ିଗଲି କି ନାଇଁ, ଲୋକମାନେ ବି ଏତେ ଚିଲଉଛନ୍ତି, ତ ଭଲ ଲାଗିଲା ଟିକେ।
ସ୍ୱଚ୍ଛ ଭାରତ ହେଲାଣି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ, ତ ଏଇ ପଡ଼ିଆକୁ ଯୋଉ ଝାଡ଼ା ଦେଇଥିଲେ ଢାଳ ଧରିକି ତାର
ସ୍କ୍ରିପ୍ଟରେ ଥିଲା ନା, ତାପରେ ବି ପଡ଼ିଆ ସହିତ ଆମର କନେକ୍ଟେଡ଼, ପଡ଼ିଆ ଟିକେ ମଜା ଲାଗେ, ସେଥିପାଇଁ ପଡ଼ିଆରେ ଆଉ।
ବାବୁସାନ ଭାଇଙ୍କ ସହିତ ୱାର୍କ କରି କେମିତି ଲାଗିଲା?
ଆଜ୍ଞା?
ସୁଟିଂ ସେଟ୍ରେ ଟୋଟାଲ ମାହୋଲ ମସ୍ତି କେମିତି ଥିଲା?
ପୁରା ମଜାରେ ଆମେ କରିଛୁ। ହଁ, କଷ୍ଟ କରିଛୁ ବି, ବଟ୍ ମଜା ମଜାରେ ସମସ୍ତେ କଅପରେଟ୍ କରୁଥିଲେ, ସମସ୍ତେ ଏନକରେଜ୍ କରୁଥିଲେ, ଭଲ କରୁଛ, ବଢ଼ିଆ କରୁଛ, ତ ସେଇଟା ମଜା ଲାଗୁଥିଲା। ପୁରା ବଢ଼ିଆ ବଢ଼ିଆ ସେ ସୁଟ୍ ଯାଇଛି, କମ୍ପ୍ଲିଟ୍ ହେଇଛି।
ଇଣ୍ଟରଭାଲ ପର୍ଯ୍ୟନ୍ତ ଦର୍ଶକଙ୍କର ଏକ୍ସାଇଟମେଣ୍ଟ ବି ବହୁତ ବଢ଼ିଆ ଅଛି, ତ ତାପରେ କ'ଣ ଦେଖିବାକୁ ମିଳିବ?
ୟା ପରେ ମୁଁ ତ କହିଦେଲେ ଏଇଠି ସବୁ ରିଭିଲ୍ ହେଇଯିବ, ତ ମୁଁ କହିବିନି, ଆପଣ ଦେଖିଲେ ହିଁ ଜାଣିବେ କେମିତି କ'ଣ ହେଇଛି ବୋଲି।
ନାଇଁ, ସରପଞ୍ଚ ତ ହେଇଗଲେ, ତ ଆ ପରେ କ'ଣ ଅଛି ଯୋଉଟାକି ଦର୍ଶକମାନଙ୍କୁ ଟାଣିବାକୁ ବାଧ୍ୟ କରିବ?
ଟାଣିବ ଏଇଟା ତ ମୁଁ କହିଦେଲେ ସବୁ ଫିଲ୍ମ ସରିଯିବ, ଆଉ କେହି ଦେଖିବେନି, ଅଧାରୁ ଏଇଠୁ ପଳେଇବେ। ତ ଏଇଟା ଇଣ୍ଟରଭାଲ୍ ହେଇଛି, ତ ଇଣ୍ଟରଭାଲ୍ ପରେ ଅଛି କିଛି ମସଲା, ଆଉ ଦେଖିଲେ ଜାଣିଯିବେ।
ଆଜି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ପାଠ କରିବେ।
ଆଜ୍ଞା।
ତ ବାବୁସାନ ଆଗକୁ ଏଥିରେ ମୁଖ୍ୟମନ୍ତ୍ରୀ ହେବେ ନା ଏଇ ସରପଞ୍ଚ ହେଇଯିବେ?
ନା, ସରପଞ୍ଚ। ଏଇଟା କେବଳ ସରପଞ୍ଚର ହିଁ ଥିଲା, ସ୍କ୍ରିପ୍ଟ ସରପଞ୍ଚରେ ଥିଲା, ତ ସରପଞ୍ଚ ହିଁ, ମୁଖ୍ୟମନ୍ତ୍ରୀ ନୁହେଁ।
ତ ଅନୁଭବଙ୍କର ମଧ୍ୟ କୁହୁଡ଼ି ଗୋଟେ ଫିଲ୍ମ ଆସୁଛି।
ଆଜ୍ଞା।
ଆପଣଙ୍କୁ ଲାଗୁଛି ଯେତେବେଳେ କୁହୁଡ଼ି ମାର୍କେଟକୁ ଆସିଯିବ ତ ବାବୁସାନଙ୍କର ଫିଲ୍ମ ଫିକା ପଡ଼ିଯିବ?
ସେମିତି ତ ମୁଁ କହିପାରିବିନି, because କାହିଁକି ନା ମୁଁ ଏ ଫିଲ୍ମରେ କାମ କରିଛି, ତ ସେଇଟା ଅଡ଼ିଏନ୍ସ, ଏଇ ଫିଲ୍ମ ବି ଅଡ଼ିଏନ୍ସ କହିବେ ଆଉ ସେ ଫିଲ୍ମ ବି ଅଡ଼ିଏନ୍ସ କହିବେ। ମୁଁ ସେମିତି କହିପାରିବିନି, because ସେମିତି କହିଲେ ଏପଟ ସେପଟ ହେଇଯିବ।
ତ ବାବୁସାନ ଆଉ ଅନୁଭବଙ୍କ ଭିତରେ ଆପଣଙ୍କୁ କାହା ଆକ୍ଟିଂଟା ଭଲ ଲାଗେ, ସତ କହିବେ?
ହଁ, ସତ କହିବି, ମୋତେ ଓବିୟସଲି ବାବୁ ଭାଇଙ୍କର ହିଁ ଭଲ ଲାଗେ।
ଅନୁଭବକୁ କ'ଣ ପାଇଁ ଭଲ ଲାଗେ?
ହଁ?
ଅନୁଭବ ସାର୍ଙ୍କର କ'ଣ ପାଇଁ ଭଲ ଲାଗେ?
ସେମିତି ଭଲ ଲାଗିନି କହିପାରିବିନି, ସେ ବି ଆକ୍ଟର, ସେ ବି ସୁପରଷ୍ଟାର, ମେଗାଷ୍ଟାର, ଆଉ ଭାଇ ବି ସୁପରଷ୍ଟାର। ତ ସେ ଅନୁସାରେ କହିବି କି ଦେଖିଲେ ହିଁ, ସେ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ଆଉ ତ ଯେମିତି ଆଗରୁ ଅନୁଭବଙ୍କ ସାର୍ଙ୍କର ନାଁ ଅଛି, ଆଉ ବହୁତ ସାରା ତାଙ୍କର ଫିଲ୍ମ ବହୁତ ଭଲ ଭଲ ବି ଅଛି, ତ ମୁଁ ତାଙ୍କୁ ଖରାପ କହିପାରିବିନି, ଯେହେତୁ କି ମୁଁ କାମ କରୁଛି ଏଠି।
ତ ଯଦି କୁହୁଡ଼ିରେ ଚାନ୍ସ ମିଳିଥାନ୍ତା, କେତେ ଉପକୃତ ହେଇଥାନ୍ତା?
ହଁ, ଗୋଟେ ଚାନ୍ସ ମିଳିଥିଲେ ବି ମୁଁ ଉପକୃତ ହେଇଥାନ୍ତି, ବହୁତ ସାରା ଉପକୃତ ହେଇଥାନ୍ତି, କାହିଁକିନା ମୁଁ କଳାକାର।
ଆଗକୁ ଆଉ କ'ଣ ମୁଭି ଆସୁଛି ଆପଣଙ୍କର?
ମୁଭି ତ ଅଲରେଡ଼ି କହିପାରିବିନି, ଗୋଟେ ଏବେ ସୁଟ୍ ଚାଲିଥିଲା ମହାକାଲ ବୋଲି, ସେଇଟା ହିଁ ଆସିବ, ଦେନ୍ ନେକ୍ସଟ ଦେଖା ଅଛି ଆଉ।
କୁହୁଡ଼ି ମୁଭି ରିଲିଜ ହେବ 14ରେ, ଆସିବେ ଦେଖିବା ପାଇଁ?
ହଁ, ଦେଖିବାକୁ ଆସିବି।
ସପୋର୍ଟ?
ହଁ, ସପୋର୍ଟ କରିବି, because ଆଜ୍ଞା?
ମଧ୍ୟ ଗୋଟେ ଫିଲ୍ମ ଚାଲିଛି। ଭୂମିକାଙ୍କର।
ହଁ।
ଫିଲ୍ମ ଦେଖିଲେ?
ସେଇଟା ତ ଦେଖିନି, because ମୋର ସୁଟ୍ ଚାଲିଥିଲା, ମୁଁ ଆଜି ହିଁ ଫ୍ରି ହେଲି ତ ଆସିଲି, ଯେହେତୁ ପ୍ରିମିୟର ଥିଲା ଆଉ।
କୁହୁଡ଼ି, ପାୱାର ଆଉ ଭୂମିକାଙ୍କର ଯେଉଁ ଫିଲ୍ମ, ତିନିଟା ଭିତରୁ କେଉଁ ଫିଲ୍ମଟା ସବୁଠୁ ଭଲ ଚାଲିବ ବୋଲି ଆପଣ ଆଶା ରଖୁଛନ୍ତି?
ଭଲ ଚାଲିବେ ସେଇଟା ତ ଲୋକ କହିବେ, ମୁଁ କହିପାରିବିନି। ମୁଁ ଯଦି ଏବେ କହିବି ମୁଁ ପାୱାରରେ କରିଛି, ତ ପାୱାରଟା ହିଁ ବହୁତ ଚାଲିବ, ସେଇଟା ସେମିତି ତ ହେଇପାରିବନି ନା, କାରଣ ଲୋକଙ୍କୁ ଯେଉଁଟା ଭଲ ଲାଗିବ ଲୋକ ସେଇଟା ହିଁ କହିବେ। ୟା ପରେ କୁହୁଡ଼ି ବି ଆସିବାର ଅଛି, କୁହୁଡ଼ି ଆସିଲେ ଦେଖିକି ଜଣେଇବି। Thank you, Jay Jagannath.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।